କେନ୍ଦ୍ରାପଡ଼ାର ପାଟକୁରା ପାଇଁ ବିଜେଡିର ପ୍ରାର୍ଥୀ ଘୋଷିତ। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଲଢ଼ିବେ ନିର୍ବାଚନ। ସାବିତ୍ରୀଙ୍କର ପ୍ରାର୍ଥୀତ୍ୱ ନେଇ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବେଦପ୍ରକାଶଙ୍କ ମୃତ୍ୟୁ ପରେ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ରହିଥିଲା ସ୍ଥଗିତ। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପାଟକୁରା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେଡି। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନ ଲଢ଼ିବା ନେଇ ସୂଚନା ରହିଛି। ତେବେ ସାବିତ୍ରୀଙ୍କର ପ୍ରାର୍ଥୀତ୍ୱ ନେଇ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବେଦପ୍ରକାଶଙ୍କ ମୃତ୍ୟୁ ପରେ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସ୍ଥଗିତ ରହିଥିଲା। ତେବେ ବର୍ତ୍ତମାନ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଘୋଷଣା ହେବା ପରେ ନିର୍ବାଚନ ହେବ।
Srimati Sabitri Agarwal, widow of Sri Ved Prakash Agarwal, will be the BJD candidate for the by-election for Patkura Assembly constituency.
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପାଟକୁରା ନିର୍ବାଚନ ମଣ୍ଡଳୀର ଟିକଟ ଦେଇଥିବାରୁ, ମୋତେ ଇଏ କରିଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ତା ସାଙ୍ଗରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ତାଙ୍କ ନେତା ସ୍ୱର୍ଗୀୟ ବେଦୁବାବୁ ତାଙ୍କର ଯାହା ଆଉ କିଛି କ'ଣ କରିବାର ଥିଲା, ତାକୁ ମୁଁ କରିବା, ବିକାଶ ତାକୁ ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନେ ବହୁ ସଂଖ୍ୟାରେ ମୋତେ ନିର୍ଦ୍ୱନ୍ଦ୍ୱରେ ମୋତେ ଚାହିଁକିନା ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ତେବେ ଯାହା ପ୍ରତିକ୍ରିୟା ରହିଥିଲା ସାବିତ୍ରୀ ଅଗ୍ରୱାଲଙ୍କର, ସେ ବର୍ତ୍ତମାନ ଖୁସି ଅଛନ୍ତି। ତାଙ୍କ ସ୍ୱାମୀ ସ୍ୱର୍ଗତଃ ଯିଏ ରହିଥିଲେ ପାଟକୁରା ବିଧାନସଭା ଆସନରୁ ବେଦପ୍ରକାଶ ଅଗ୍ରୱାଲ, ତାଙ୍କ ମୃତ୍ୟୁ ପରେ ଏହି ସ୍ଥାନରେ ପାଟକୁରାରେ ନିର୍ବାଚନ ସ୍ଥଗିତ ରହିଥିଲା। ତାଙ୍କ ସ୍ଥାନରେ ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲଙ୍କର ନାମ ଘୋଷଣା କରିଛି ବିଜେଡି। ଏନେଇ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାଁ ଘୋଷଣା କରିଛନ୍ତି। ବେଦପ୍ରକାଶଙ୍କ ମୃତ୍ୟୁ ପରେ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା, ବର୍ତ୍ତମାନ ନିର୍ବାଚନ ହେବ।